ବୁଲା କୁକୁରଙ୍କ ମୁଖରୁ ଉଦ୍ଧାର ହେଲା ହନୁ ମାଙ୍କଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଓ ନଟବରପୁର ଗ୍ରାମ ମଧ୍ୟରେ ଥିବା ଏକ ବ୍ରିଜ ନିକଟରେ। ଲୋକେ ସକାଳୁ ସକାଳୁ ବ୍ରିଜକୁ ଆସିବା ବେଳେ ହନୁ ମାଙ୍କଡ଼ଟିକୁ ବୁଲା କୁକୁରମାନେ ଆକ୍ରମଣ କରୁଥିବାର ଦେଖିଲେ ଏବଂ ସେଠାରେ କୁକୁରମାନଙ୍କୁ ଘଉଡ଼ାଇ ଦେଇ ହନୁ ମାଙ୍କଡ଼ଟିକୁ ଜୀବନରୁ ରକ୍ଷା କରିଥିଲେ। ସଙ୍ଗେ ସଙ୍ଗେ ସିନ୍ଦ୍ରାପାଲି ବିଟ୍ ଗାର୍ଡ ସୀମା ଭୋଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ବିଟ୍ ଗାର୍ଡ ସୀମା ଭୋଇ ଆସି ମାଙ୍କଡ଼ର ଶରୀର ଉପରେ ବହୁତ କ୍ଷତ ବିକ୍ଷତ ହୋଇଥିବାରୁ ଗାଇସିଲାଟ ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେଠାକୁ ଆସି ହନୁମାଙ୍କଡ଼ଟିକୁ ଜାଲ ସାହାଯ୍ୟରେ ଧରି ଗାଇସିଲେଟ ମୁଖ୍ୟ ପଶୁ ଚିକିତ୍ସାଳୟକୁ ନେଇଥିଲେ।